ସ୍ପେସଏକ୍ସର ଡକିଂ ପ୍ରକ୍ରିୟା ସଫଳ। ଖୁବ୍ ଶୀଘ୍ର ପୃଥିବୀ ପୃଷ୍ଠକୁ ଫେରିବେ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ମହାକାଶ ଯାନକୁ ସ୍ଥାନାନ୍ତରିତ ହେବାର ଭିଡିଓ ସେୟାର କଲା ନାସା। ଯାନ୍ତ୍ରିକ ତ୍ରୁଟି ପାଇଁ 9 ମାସ ହେବ ଫସି ରହିଛନ୍ତି। ଆତଙ୍କୀ ସଂଗଠନ ଲସ୍କରକୁ ସବୁଠୁ ବଡ଼ ଝଟକା। ଆତଙ୍କବାଦୀ ହାଫିଜ ସଇଦର ଘନିଷ୍ଠ ଅବୁ କତାଲକୁ ପାକିସ୍ତାନରେ ହତ୍ୟା। ଅବୁକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିଲା ଏନ୍ଆଇଏ। ୟେମେନରେ ଆମେରିକାର ଏୟାର ଷ୍ଟ୍ରାଇକ୍। ହୁତି ବିଦ୍ରୋହୀଙ୍କ ଉପରେ ଆକ୍ରମଣ, 20 ଜଣଙ୍କର ମୃତ୍ୟୁ। ହୁତିଙ୍କୁ ସମର୍ଥନ ନ କରିବାକୁ ଇରାନକୁ ଟ୍ରମ୍ପଙ୍କ ଚେତାବନୀ। ମଧ୍ୟପ୍ରଦେଶ ମାଓଗଞ୍ଜରେ ଜଘନ୍ୟ କାଣ୍ଡ। ଅପହୃତଙ୍କ ସମେତ ଉଦ୍ଧାର ପାଇଁ ଯାଇଥିବା ଏଏସ୍ଆଇଙ୍କୁ ହତ୍ୟା। ପାଞ୍ଚ ଅଭିଯୁକ୍ତ ଗିରଫ। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ସେପଟେ ଆଇନ ଶୃଙ୍ଖଳା ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ସୁସ୍ଥ ହୋଇ ଘରକୁ ଫେରିଲେ ବିଶିଷ୍ଟ କଣ୍ଠଶିଳ୍ପୀ ଏ.ଆର୍. ରେହମାନ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଚେନ୍ନାଇର ଏକ ଡାକ୍ତରଖାନାରେ ହୋଇଥିଲେ ଭର୍ତ୍ତି। ଡାକ୍ତରୀ ଟିମ୍ ପକ୍ଷରୁ କରାଯାଇଛି ଚିକିତ୍ସା। ଏବଂ ବିରାଟଙ୍କ ବୟାନ ବଢ଼ାଇଲା ଚିନ୍ତା। ଟେଷ୍ଟ କ୍ରିକେଟରୁ ଖୁବ୍ ଶୀଘ୍ର ନେଇପାରନ୍ତି ଅବସର। କହିଲେ ଆଗକୁ କ୍ରିକେଟ ଦେଖିବାକୁ ଯାଇ ନପାରନ୍ତି ଅଷ୍ଟ୍ରେଲିଆ। କୋହଲିଙ୍କର ଭବିଷ୍ୟତକୁ ନେଇ ଚିନ୍ତାରେ ପ୍ରଶଂସକ।